ବାତ୍ୟା ୟାସର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣମାନେ, ମୁଁ ସିଧା କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ବାତ୍ୟା ୟାସର କେବଳ ପବନ ଏବଂ ବର୍ଷା କେଉଁ ବେଗରେ ବହୁଛି, ଅତି ଭୟାବହ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ଆସି କସାପାଳ ମେରାଇନ୍ ଥାନା ତଳିଆ ଅଞ୍ଚଳରେ ଉପସ୍ଥିତ ହୋଇଅଛୁ। ଏଠାକାର ସରପଞ୍ଚ ବର୍ତ୍ତମାନ ତତ୍ପର ହୋଇକି ଅଛନ୍ତି। ବର୍ତ୍ତମାନ 24 ଘଣ୍ଟା ଆଲର୍ଟ ହୋଇକି ଅଛନ୍ତି। ଆମେ ସେ ସରପଞ୍ଚଙ୍କ ଠାରୁ କିଛି ପଚାରି ବୁଝିବା, ବର୍ତ୍ତମାନ ବାତ୍ୟା ୟାସ ପାଇଁ କ'ଣ ସେ ଆୟୋଜନ କରୁଛନ୍ତି। ମ୍ୟାଡ଼ାମ୍, ବି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଏଇ ବାତ୍ୟା ୟାସ ଆସୁଛି, ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ ଆପଣ ଏଠିକାର ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ କ'ଣ ବ୍ୟବସ୍ଥା କରିଛନ୍ତି ଆଉ ଆପଣଙ୍କୁ କ'ଣ ଆଲର୍ଟ ଦେଇକି କହିଛନ୍ତି?
ଦେଖନ୍ତୁ, ଆମର ୟାସ ପାଇଁ ଆଜକୁ 3 ଦିନ ପୂର୍ବରୁ ମିଟିଂ ହେଇଛି। ମିଟିଂ ହେବା ପରେ ଆମର ଚେୟାରମ୍ୟାନ୍, ବିଡ଼ିଓ ଏମ୍ ଶରତ କୁମାର ଦାସ ମଧ୍ୟ ଏଠି ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପ୍ ମିଟିଂ କରିକିରି ଯେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଥଇଥାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ପିଇବା ପାଣିର ବ୍ୟବସ୍ଥା, ରନ୍ଧା ଖାଦ୍ୟ ଦେଇକି ଲୋକଙ୍କ ଜୀବନ କିପରି ଭାବରେ ରକ୍ଷା କରାଯାଇପାରିବ, ସେଭଳି ତତ୍ପରତା ସେ ଦେଖେଇଛନ୍ତି। ସଦର ବିଡ଼ିଓ ମଧ୍ୟ କାଲି ପ୍ରଚାର ମାଧ୍ୟମରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ, ଯେଉଁଟାକି ଆମର ପଞ୍ଚାୟତର ଦୁବଲାଗଡ଼ି ସ୍କୁଲ, ବୀଣାପାଣି ନୋଡାଲ ଏବଂ ପୂର୍ବ ପ୍ରାଇମେରୀ ସ୍କୁଲ, ଏ ତିନୋଟି ଯାକ କୋଭିଡ଼ ନିୟମ ରକ୍ଷା କରି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଲୋକମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମ ପଞ୍ଚାୟତର ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, PS member ଏବଂ ଆଶା, ଅଙ୍ଗନବାଡ଼ି ଏବଂ ସ୍କୁଲ ମାଷ୍ଟରମାନଙ୍କୁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଲୋକମାନଙ୍କର ଯେପରି କିଛି ଅସୁବିଧା ନ ହୁଏ, ସେଥି ମଧ୍ୟ ଧ୍ୟାନ ଦେବେ। ଏବଂ ଶରତ କୁମାର ଦାସ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ରକ୍ଷା କରିବା, ଜୀବନ ରକ୍ଷା କରିବା ପାଇଁ ସେ ମଧ୍ୟ ପ୍ରତ୍ୟେକ ୱାର୍ଡ଼ର ସମସ୍ତଙ୍କୁ ଆଜି ବାତ୍ୟାଶ୍ରୟସ୍ଥଳୀ କିମ୍ବା ଆମର ସ୍କୁଲକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆମେ କଥା ହେଉଥିଲୁ ଏଠାକାର ଲୋକାଲ ସରପଞ୍ଚଙ୍କ ସାଙ୍ଗରେ। ସରପଞ୍ଚ ଯାହା ବାର୍ତ୍ତା ରଖିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏଠି। ଏଠିକାର ଲୋକ ସମ୍ପୂର୍ଣ୍ଣ ବାତ୍ୟା ଆଶ୍ରିତ ସ୍ଥଳୀକୁ ଆଉ କେଇ ଘଣ୍ଟା ମଧ୍ୟରେ ପଳେଇ ଆସିବେ। ବାଲେଶ୍ୱର ଜିଲ୍ଲା ବାବଳପୁରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।